ଯଦି ପୋଲିସ ଆରେଷ୍ଟ କରିବ, କୋର୍ଟକୁ ପଠେଇବ। ପୋଲିସର ନିଜର ପାୱାର ନେଇ ଆରେଷ୍ଟ କରିକି ଜେଲକେ ପଠେଇବା ଲାଗି ପୋଲିସର ପାୱାର ନାହିଁ। ମୋ ନାଁ ଅଶୋକ କୁମାର ମହାନ୍ତି। ମୁଁ ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ପ୍ଲିଡର ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ପ୍ଲିଡର। ନିୟମରେ ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ଅଛି। ଆମର MV act ବହୁତ ବଡ଼ ଏ। ବିଭିନ୍ନ ତାମାନେ ଭୁଲ କରିବା ଲାଗି ବିଭିନ୍ନ ହିସାବରେ ତାଙ୍କୁ ଫାଇନ୍ ପଡ଼ୁଛି। ଆଉ ଯଦି ଫାଇନ୍ ଦେବେନି, ଯଦି କଣ୍ଟେଷ୍ଟ କରିବାକୁ ଚାହିଁବେ, ସେମାନେ କୋର୍ଟକୁ ଯିବେ, କୋର୍ଟର ଆଶ୍ରୟ ମଧ୍ୟ ନେଇପାରିବେ। ଧରନ୍ତୁ ଜଣେ ବିନା ହେଲମେଟରେ ଯାଉଛି, ପୋଲିସର ପାୱାର ଅଛି, ସେମାନେ ଚେକ୍ କରିବେ ଏବଂ ବିନା ହେଲମେଟରେ ଯେହେତୁ ଯାଉଛନ୍ତି, ତାର ଉପରେ ଫାଇନ୍ ପକାଇ ପାରିବେ ଆଉ ସେ ଫାଇନ୍ ସେମାନେ ଗଣିବେ। ଲାଇସେନ୍ସ ଧରନ୍ତୁ, at the time of ତାମାନେ ଯେଉଁ ସମୟରେ ଚେକିଂ ହେଉଛି, ଡ୍ରାଇଭିଂ ଲାଇସେନ୍ସ ତାଙ୍କର ହାତରେ ନାହିଁ। ସେମାନେ ଡ୍ରାଇଭିଂ ଲାଇସେନ୍ସ ପ୍ରଡ୍ୟୁସ୍ କରିବା ଲାଗି ଧରନ୍ତୁ ଭୁଲି ଆସିଲେ ଘରେ, ଡ୍ରାଇଭିଂ ଲାଇସେନ୍ସ ଦେଇନାହାନ୍ତି। ସେଇ ସମୟରେ ସେମାନେ ରିକ୍ୱେଷ୍ଟ କରିବେ ଯେ ଆମେ ଡ୍ରାଇଭିଂ ଲାଇସେନ୍ସଟା ପ୍ରଡ୍ୟୁସ୍ କରିବୁ। କୋର୍ଟରେ ଡ୍ରାଇଭିଂ ଲାଇସେନ୍ସ ପ୍ରଡ୍ୟୁସ୍ କଲେ, କୋର୍ଟରେ କି ତାଙ୍କର ସାମ୍ନାରେ ଡ୍ରାଇଭିଂ ଲାଇସେନ୍ସ ଯଦି ପ୍ରଡ୍ୟୁସ୍ କଲେ ଆଉ ଡ୍ରାଇଭିଂ ଲାଇସେନ୍ସଟା ଭ୍ୟାଲିଡ୍ ଲାଇସେନ୍ସ ହେଇଥିବ, ସେ ଟାଇମ୍ରେ ତାର ଭ୍ୟାଲିଡିଟି ଠିକ୍ ଥିବ, ତାହେଲେ ସେ ଦଫା କଟିଯିବ ଡ୍ରାଇଭିଂ ଲାଇସେନ୍ସରଟା। କିନ୍ତୁ ଗାଡ଼ି ରନିଂ କଲା ସମୟରେ ଡ୍ରାଇଭିଂ ଲାଇସେନ୍ସ ନିଜର ହାତରେ ରଖିବାଟା ସବୁଠୁ ଏଇଟା କମନ୍ ଜିନିଷ। ଆଉ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଟ୍ରାଫିକ୍ ନିୟମ ମାନିଲେନି, ତାହେଲେ ବିଭିନ୍ନ ସମୟରେ ତାମାନେ ପୋଲିସର ପାୱାର ଅଛି, ସେମାନେ ଫାଇନ୍ ପକାଇ ପାରିବେ। ଆରେଷ୍ଟ କଲେ, ଯଦି ପୋଲିସ ଆରେଷ୍ଟ କରିବ, କୋର୍ଟକୁ ପଠେଇବ। ପୋଲିସର ନିଜର ପାୱାର ନେଇ ଆରେଷ୍ଟ କରିକି ଜେଲକେ ପଠେଇବା ଲାଗି ପୋଲିସର ପାୱାର ନାହିଁ। ପୋଲିସ ଏନି ଅଫେନ୍ସରେ ଯଦି ଟ୍ରାଫିକରେ ଏନି ଅଫେନ୍ସରେ ପୋଲିସ ଯଦି ତାଙ୍କୁ ଦେବେ, ତାପରେ ଆମ ନିୟମ ଅଛି, ଯଦି ଯେଉଁ ଦଫାରେ ବି ପୋଲିସ ଆରେଷ୍ଟ କରିଲେ, ସେକ୍ସନ 41 CrPC ହିସାବରେ ସେ ତାମାନେ ପୋଲିସ ତାଙ୍କୁ ସେ ଯଦି 7 ବର୍ଷରୁ କମ୍ ସଜା ଅଛି, ସେ ସମୟରେ ପୋଲିସ ତାଙ୍କୁ ଜାମିନ ଆବେଦନ କରବାର୍ ଲାଗି କହିବେ ଆର୍ ପୋଲିସ ବାଧ୍ୟ ଛାଡ଼ିବେ ତାଙ୍କୁ, ସେକ୍ସନ 41 ଆମର ସୁପ୍ରିମକୋର୍ଟ ରୁଲ୍ ହିସାବରେ। ଅଫେନ୍ସରେ ପୋଲିସ ବାନ୍ଧିବାର ନିୟମ ନାହିଁ ୱିଦାଉଟ୍ ଏନି ଅଫେନ୍ସ। ଯଦି କିଛି ଅଫେନ୍ସ ସେ କରିଛନ୍ତି, ଧର୍ତ୍ତବ୍ୟ ଅପରାଧ କରୁଛନ୍ତି, ତାହେଲେ ପୋଲିସ ବାନ୍ଧିବାର ତାଙ୍କର ପାୱାର ଅଛି। ଠିକ ନିୟମରେ ଏତେ ବଡ଼ ନିୟମ ନାହିଁ ଯୋଉଥିରେ କି ସେ କୋର୍ଟକୁ ଫରୱାର୍ଡ, ତାମାନେ ଜେଲକୁ ଯିବା ଲାଗି କିଛି ଏମିତି ବଡ଼ ଦଫା ନୁହେଁ। ସେ ଅନ୍ the spot fine ପକେଇ ପାରିବେ, ପୋଲିସର ପାୱାର ଅଛି। ଯଦି ସେ ପୋଲିସ ଫାଇନ୍ ଦେଇପାରିବେ ନାହିଁ, ତାହେଲେ କୋର୍ଟକୁ ସେ ଫରୱାର୍ଡ କରିବେ। କୋର୍ଟ ସେଟା ବିଚାର କରିବ, ଜେଲକୁ ଯିବ କି ସେ ସେନେ ଛାଡ଼ିବେ, କ'ଣ କରିବ, ସେଟା କୋର୍ଟର ଅଛି। ପୋଲିସ ଡାଇରେକ୍ଟଲି ପଠେଇ ପାରିବେ ନାହିଁ ଜେଲକୁ, ଥ୍ରୁ କୋର୍ଟ ଯାହା ହବ।